ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ ଖବର। ତେବେ ଭତ୍ତା ଟଙ୍କାକୁ ନେଇ କଣ ଆସିଛି ଅପଡେଟ ଏବଂ ଏ ଫର୍ମଟିକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଭତ୍ତା ଟଙ୍କା ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି, ଯୋଉ ଚିଠିଟି ରହିଛି, ଆ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ ଆପଣମାନେ କେତେ ଟଙ୍କା ଭତ୍ତା ପାଉଛନ୍ତି, କାହିଁକି ନା ଆପଣମାନଙ୍କୁ ଆଗକୁ ସେ ଜିନିଷଟି କରିବାକୁ ପଡିବ। କାହିଁକି ରହିଛି ଭିଡିଓରେ ମୁଁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ବାକି ରହିଲା 3000 ଭତ୍ତା ଟଙ୍କା, ବହୁତ ସାରା ଲୋକ ହିତାଧିକାରୀ ଏଥିରେ ପ୍ରଶ୍ନ କରୁଥିଲେ। 3000 ଭତ୍ତାକୁ ନେଇକି ମଧ୍ୟ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ଯୋଉ ଅପଡେଟଟି ରହିଛି, ଏଇ ଚିଠିଟି ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏସ୍ଏସ୍ସିପିଡି ପକ୍ଷରୁ ପ୍ରକାଶ ପାଇଛି। ଏଥିରେ ମଧୁବାବୁ ପେନସନ ଯୋଜନା ହିତାଧିକାରୀ ମାନଙ୍କୁ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବା ଡିବିଟି ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏ ଯୋଉ ଡିବିଟି ରିଲେଟେଡ ସୂଚନାଟି ରହିଛି, ଏଟା ଆପଣମାନେ ଜାଣିବା ଦରକାର। ଚିଠିଟି ତା ପୂର୍ବରୁ ଦେଖେଇ ଦଉଛି, 9 ମାର୍ଚ୍ଚରେ ଚିଠିଟି ଆସିଥିଲା। 2729 ଚିଠି ନମ୍ବର ରହିଛି। All DSSO, all district social security officer ମାନଙ୍କୁ ଏ ଲେଟରଟି କରାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଫର୍ମ ମଧ୍ୟ ଆଗକୁ ଆପଣଙ୍କୁ ଦେଖେଇବି। ଏଇ ଚିଠିର ମୁଖ୍ୟ ବିଷୟ ଗୁଡ଼ିକ କଣ ରହିଛି, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ମୁଖ୍ୟ ବିଷୟ ରହିଛି କଣ ନା, ଏକରେ ରହିଛି ବ୍ୟାଙ୍କ ଆକାଉଣ୍ଟକୁ pension DBT, direct benefit transfer। Direct benefit transfer, ଯେତିକି ଟଙ୍କା ଆପଣଙ୍କର ଭତ୍ତା ଅଛି, ତାକୁ ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କ ଖାତାକୁ ଆଣିବା ପାଇଁ ଏଇ ଯୋଉ ଆଲୋଚନାଟି ଆଜିର ରହିଛି। କିନ୍ତୁ ଆପଣମାନେ ଦୟାକରି 3000 ଟଙ୍କା ଭତ୍ତା ପାଇବାକୁ ଚାହୁଁଛନ୍ତି ନା ନାହିଁ, କେଉଁମାନଙ୍କର 3000 ଟଙ୍କାର ଦାବି ରହିଛି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଯେଉଁ ହିତାଧିକାରୀ ମାନେ ନିଜ ବ୍ୟାଙ୍କ ଖାତାରେ ପେନସନ ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଣିକି ପ୍ରତି ମାସ 10 ତାରିଖରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଯେଉଁ ହିତାଧିକାରୀ ମାନେ ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ଏଣିକି ସିଧାସଳଖ ପ୍ରତି 10 ତାରିଖରେ ତାଙ୍କ ଖାତାକୁ ଟଙ୍କା ପଠାଯିବ, 10 ତାରିଖରେ ହିଁ ମିଳିଯିବ। କେମିତି ମିଳିବ? ଏଥିପାଇଁ ହିତାଧିକାରୀଙ୍କୁ ସମ୍ମତି ଫର୍ମ, କନସେଣ୍ଟ ଫର୍ମ ସଂଗ୍ରହ କରି ଏସ୍ଏସ୍ସିପିଡି ପୋର୍ଟାଲରେ ଅପଲୋଡ କରିବାକୁ ସମସ୍ତ ଡିଏସ୍ଏସ୍ଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ କନସେଣ୍ଟ ଫର୍ମଟିକୁ ସଂଗ୍ରହ କରିବାକୁ ପଡିବ। କେମିତି କରିବେ ତା ମଧ୍ୟ ଜଣେଇଦେବି। ଏସ୍ଏସ୍ସିପିଡି ପୋର୍ଟାଲରେ ମଧ୍ୟ ଅପଲୋଡ କରିବାକୁ ସମସ୍ତ ଡିଏସ୍ଏସ୍ଓ, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ମାନଙ୍କ ଅଫିସର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୁଇରେ ରହିଛି ଆଧାର ସଂଯୋଗର ସୁବିଧା। କେବଳ ଆଧାର ନମ୍ବର ଦେଲେ ମଧ୍ୟ ଆଧାର ସହିତ ସଂଯୋଗ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ପେନସନ ଟଙ୍କା ଯାଇପାରିବ। ଦେଖନ୍ତୁ, ଯଦି ଆପଣଙ୍କର ଆଧାର ନମ୍ବର ମଧ୍ୟ ଦଉଛନ୍ତି, ଯୋଉଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ, ତେବେ ସେ ଆକାଉଣ୍ଟ ଆଧାର ସହିତ ଯୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେତିକୁ ମଧ୍ୟ ଆପଣମାନଙ୍କର ଟଙ୍କା ଯାଇପାରିବ, ଯୋଉଟା କି ସରକାରଙ୍କ ଗୋଟେ ବଡ ପଦକ୍ଷେପ। ତାପରେ ଆମେ ଯଦି ଦେଖିବା, ଜଣେ ହିତାଧିକାରୀ ଉଭୟ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରଦାନ କରନ୍ତି, ତେବେ ଆଧାର ମାଧ୍ୟମରେ ଟଙ୍କା ନଗଲେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ପେନସନ ପଠାଯିବ। ଯୋଉ ଫର୍ମଟିକୁ ଆପଣମାନଙ୍କୁ ମୁଁ କହୁଥିଲି, ଏଇଠି ରହିଛି, ରାଇଟ ସାଇଡରେ ଦେଖୁଛନ୍ତି। ତିନି ରହିଛି ସମ୍ମତି ଫର୍ମ ଆନେକ୍ସର ଏ, ଯୋଉଟା ଏଇଟା ମୁଁ କହିଛି ଆନେକ୍ସର ଏଟା, ୟା ବିଷୟରେ ମଧ୍ୟ ଆଗକୁ ଟିକେ ନଜର ଦେବା। ଚିଠି ସହିତ ଏକ ଓଡିଆ ସମ୍ମତି ଫର୍ମ ଆନେକ୍ସର ଏ ମଧ୍ୟ ରହିଛି। ହିତାଧିକାରୀଙ୍କୁ ଏଥିରେ ନିଜର ନାମ, ବୟସ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ପେନସନ ମଞ୍ଜୁର ନମ୍ବର ସୂଚନା ଦେବାକୁ ପଡିବ। ଏହି ଫର୍ମ ମାଧ୍ୟମରେ ହିତାଧିକାରୀ ନିଜର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଖାତାରେ ପେନସନ ଟଙ୍କା ଜମା କରିବା ପାଇଁ ବିଡିଓଙ୍କୁ ଅନୁରୋଧ କରିପାରିବେ। ଏହି ଫର୍ମ ମାଧ୍ୟମରେ ସେମାନେ ବିଡିଓକୁ ଅନୁରୋଧ କରିବେ। ସଂକ୍ଷେପରେ କହିଲେ, ସରକାର ଏହି ପ୍ରକ୍ରିୟାକୁ ଅଧିକ ସହଜ କରିବା ପାଇଁ ଏବଂ ହିତାଧିକାରୀଙ୍କ ପାଖରେ ଠିକ ସମୟରେ ଟଙ୍କା ପହଞ୍ଚିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ତ ନିହାତି ଭାବେ ସରକାର ହିତାଧିକାରୀଙ୍କ ପାଖରେ ଠିକ ସମୟରେ ଟଙ୍କାଟି, ଯୋଉ ଭତ୍ତା ଟଙ୍କାଟି ରହିଛି, ତାହା ପହଞ୍ଚିବା ପାଇଁ ସରକାର ଏହି ପଦକ୍ଷେପଟି ନେଇଛନ୍ତି। ତାପରେ ଯଦି ମୁଁ ଆପଣଙ୍କୁ ଏଇଠି ଫର୍ମଟିକୁ ଦେଖେଇବି, ଆପଣମାନେ ଦେଖିପାରୁଥିବେ ଆନେକ୍ସର ଏ ରହିଛି, ଯୋଉଟା କି ହେଡିଂ ରହିଛି ମଧୁବାବୁ ଭତ୍ତା ଯୋଜନା to be fill up by PO। PO କିଏ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଯାହାକୁ ଆମେ କହୁଛେ ପିଇଓ। ଆଗକୁ ଆପଣମାନେ ଜାଣିଥିବେ, ପିଇଓ ପୋଷ୍ଟ ଯୋଉ ଅଛି ଆପଣଙ୍କ ଗ୍ରାମ ପଞ୍ଚାୟତ ଲେବୁଲରେ, ତାଙ୍କଠୁ ଆପଣମାନେ ଏଇ ଫର୍ମଟିକୁ କଲେକ୍ଟ କରିପାରିବେ। ସେମାନେ ଆପଣଙ୍କୁ ତାଙ୍କ ଆଡୁ ମଧ୍ୟ ଫର୍ମଟି ଦେଇପାରନ୍ତି। ଏଇଟା ଯଦି ଆପଣମାନେ କରିସାରିଲେଣି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଏକରେ ରହିଛି ନାମ ଓ ବୟସ। ଆପଣମାନଙ୍କର ନାମ କଣ, ବୟସ ଏଇଠି ଆପଣଙ୍କର ଫିଲ୍ଅପ୍ କରାଯିବ, ସେ ପିଇଓ ଆପଣଙ୍କୁ କହିଦେବେ। ଦୁଇରେ ରହିଛି ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ ଏଇଠି ରହିବ। ତିନି ରହିଛି ବ୍ଲକ, ବ୍ଲକ ନାଁ ଏଇଠି ଯାହା ରହିବ। ଚାରି ରହିଛି ଜିଲ୍ଲା, ଡିଷ୍ଟ୍ରିକ୍ଟ ଯାହା ବି ଆପଣଙ୍କର ରହିଛି ଏଇଠି ଦେବେ। ପାଞ୍ଚ ରହିଛି ପେନସନ ମଞ୍ଜୁର ସାଙ୍କସନ ଅର୍ଡର ନମ୍ବର, ଏଇଟା ଆପଣଙ୍କର ପିଇଓଙ୍କଠୁ ଆପଣଙ୍କୁ ମାନେ ପାଇଯିବେ। ଛଅ ରହିଛି ମାସିକ ଭତ୍ତା ରାଶିର ପରିମାଣ, କେତେ ଟଙ୍କା ଆପଣମାନେ ଭତ୍ତା ପାଉଛନ୍ତି। ସେଇଥିଲାଗି ମୁଁ ପଚାରିଲି ନା ପ୍ରଥମରୁ ଭିଡିଓରୁ, କେତେ ଟଙ୍କା ଆପଣମାନେ 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା, 3000 ଟଙ୍କା, ସରି 3500 ଟଙ୍କା, କେତେ ଟଙ୍କା ଭତ୍ତା ପାଉଛନ୍ତି? 3500 ଟଙ୍କା ଭତ୍ତାକୁ ନେଇକି ଗୋଟେ ଅପଡେଟ ରହିଛି। ଆପଣମାନେ ଜାଣିଥିବେ, 3500 ଭତ୍ତା ବର୍ତ୍ତମାନ ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯୋଉମାନେ ରହିଛନ୍ତି ଏବଂ 80%ରୁ ଅଧିକ ଯୋଉମାନେ ଭିନ୍ନକ୍ଷମ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଓଡ଼ିଶା ସରକାର 3500 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। କେତେ ଜଣ 3500 ଟଙ୍କା ଭତ୍ତା ପାଉଛନ୍ତି, ଦୟାକରି ତା ମଧ୍ୟ କମେଣ୍ଟରେ ଜଣେଇ ଦିଅନ୍ତୁ। ଆଉ ଗୋଟେ ରହିଛି 7 ନମ୍ବର ରହିଛି ଆପଣମାନଙ୍କର କନସେଣ୍ଟ, ସହମତି, ଯୋଉ ଆପଣମାନଙ୍କର ସହମତିଟି ରହିଛି କଣ ନା, ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ମୋର ଆଧାର ଲିଙ୍କ ଆକାଉଣ୍ଟରେ ପେନସନ ଜମା କରିବାକୁ ଅନୁରୋଧ କରୁଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ସଂଗ୍ରହ କରିବା ଆବଶ୍ୟକ ନାହିଁ। ଯଦି ଆଧାର ନମ୍ବର ଦଉଛନ୍ତି, ହିତାଧିକାରୀଙ୍କ ଦସ୍ତଖତ, ଆପଣଙ୍କର ସିଗ୍ନେଚର ଏଇଠି ଆପଣଙ୍କୁ ଦବାକୁ ପଡିବ। ତାପରେ ଏଇ ଫର୍ମଟିକୁ ଆପଣମାନେ କନସେଣ୍ଟ କଲେ, ଅର୍ଥାତ୍ ଆପଣମାନେ ସମ୍ମତି ଦେଲେ କି ମୋ ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ମୋ ଖାତାରେ ଆସି ପହଞ୍ଚିବ, ଯେତିକି ଟଙ୍କା ମୋର ଭତ୍ତା ରାଶି ଅଛି, ଯୋଉଥିରେ ଆପଣମାନଙ୍କୁ ସହଜ ହେବ ଏବଂ ଯାହା ରହିଛି 10 ତାରିଖ ଭିତରେ ଆପଣଙ୍କ ଖାତାକୁ 10 ତାରିଖ ଦିନ ଟଙ୍କାଟି ଚାଲି ଆସିବ। ଆଉ କଣ ଅପଡେଟ ରହିଛି ନା, ଏକ ରହିଛି କେଉଁମାନେ ଏଇ ଫର୍ମ ପୂରଣ କରିବେ, କେଉଁମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ମଧୁବାବୁ ପେନସନ ଯୋଜନାର ସେଇ ହିତାଧିକାରୀ ମାନେ ଯେଉଁମାନେ ନିଜର ପେନସନ ଟଙ୍କା ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ସେଇମାନେ ହିଁ ୟାକୁ ଫିଲ୍ଅପ୍ କରିବେ। ଯେଉଁମାନେ ନିଜର ଆଧାର କାର୍ଡକୁ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରିଛନ୍ତି, ସେମାନଙ୍କୁ ଏହି ସୁବିଧା ପାଇଁ ଆବେଦନ କରିପାରିବେ। ସେମାନେ ମଧ୍ୟ ଏହି ସୁବିଧା ପାଇଁ ଆବେଦନ କରିପାରିବେ, ଯେଉଁମାନେ ଆଧାର ସହିତ ବ୍ୟାଙ୍କକୁ ଲିଙ୍କ କରିଛନ୍ତି। ତିନି ରହିଛି କିପରି ଫର୍ମ ପୂରଣ କରିବେ, କେମିତି ଫିଲ୍ଅପ୍ କରିବେ। ସମ୍ମତି ଫର୍ମ ଆନେକ୍ସଚର ଏ ରେ ନିମ୍ନଲିଖିତ ସୂଚନା ଗୁଡ଼ିକ ଦେବାକୁ ପଡିବ। ହିତାଧିକାରୀଙ୍କ ନାମ, ବୟସ, ତା ସହିତ ନିଜର ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାର ନାମ ଦେବାକୁ ପଡିବ। ପେନସନ ମଞ୍ଜୁରୀ ସାଙ୍କସନ ଅର୍ଡର ନମ୍ବର ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରିବାକୁ ପଡିବ। ଆଉ କଣ ରହିଛି ନା, ପ୍ରତି ମାସରେ ମିଳୁଥିବା ଭତ୍ତା ରାଶିର ପରିମାଣ, ତାକୁ ମଧ୍ୟ ଦେବାକୁ ପଡିବ। ଫର୍ମ ଶେଷରେ ହିତାଧିକାରୀଙ୍କୁ ନିଜର ଦସ୍ତଖତ କିମ୍ବା ଟିପ ଚିହ୍ନ, ଆପଣମାନେ ଚାହିଁଲେ ସିଗ୍ନେଚର କରିପାରିବେ, ନଚେତ ଟିପ ଚିହ୍ନ ମଧ୍ୟ ଦେଇପାରିବେ। ତା ସହିତ ଧ୍ୟାନ ଦିଅନ୍ତୁ, ଏଥିପାଇଁ ଅଲଗା ଭାବରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତେବେ ଆପଣମାନଙ୍କୁ ଆଉ କୌଣସି ପ୍ରକାର ଜିନିଷ କରିବାକୁ ପଡିବ ନାହିଁ। ତିନି ରହିଛି କାହାକୁ ଏଇ ଫର୍ମଟି ଦେବେ। ଏ ଯୋଉ ଫର୍ମଟି ଆପଣମାନେ ଆଣିଲେ, ଫିଲ୍ଅପ୍ କଲେ, ଏଇଟାକୁ କାହାକୁ ଦେବେ? ହିତାଧିକାରୀ ମାନେ ଏହି ପୂରଣ ହୋଇଥିବା ଫର୍ମକୁ ନିଜ ଅଞ୍ଚଳର ବିଏସଏସଓ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର କିମ୍ବା ପିଇଓ, ଏଇଟା ହବ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖରେ ଜମା କରିପାରିବେ। ଆପଣମାନେ ଯୋଉ ଫର୍ମଟି ରହିଛି, କଲେକ୍ଟ ତାଙ୍କଠୁ କରିବେ, ଫିଲ୍ଅପ୍ କରିକି ତାଙ୍କୁ ହିଁ ଆପଣମାନେ ଦେଇପାରିବେ। ସାଧାରଣତଃ ଗ୍ରାମ ପଞ୍ଚାୟତ ସ୍ତରରେ ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏହି ଫର୍ମ ସଂଗ୍ରହ କରିବାରେ ସାହାଯ୍ୟ କରିଥାନ୍ତି। ଏ ଫର୍ମଟିକୁ ସଂଗ୍ରହ କରିବାରେ ପିଇଓ ହିଁ ଆପଣମାନଙ୍କୁ ହେଲ୍ପ କରିପାରିବେ, ତାଙ୍କର ଆପଣମାନେ ସହଯୋଗ ନେଇପାରିବେ। ଏହି ଚିଠି ଅନୁଯାୟୀ କେବଳ ନିମ୍ନଲିଖିତ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି। ଟଙ୍କା ପଠାଇବା ପ୍ରକ୍ରିୟା, ଭତ୍ତା ରାଶି ବୃଦ୍ଧି ଅପେକ୍ଷା ଟଙ୍କା କିପରି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଯିବ, ସେଥିପାଇଁ ଏହି ନିର୍ଦ୍ଦେଶନାମାଟି ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ତାରିଖ, ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ବ୍ୟାଙ୍କ ଖାତା ଟଙ୍କା ନେବାକୁ ସମ୍ମତି ଦେବେ, ସେମାନଙ୍କୁ ପ୍ରତି ମାସରେ 10 ତାରିଖରେ ପେନସନ ରାଶି ପ୍ରଦାନ କରାଯିବ। ପ୍ରତି 10 ତାରିଖରେ, ମାସର 10 ତାରିଖରେ ଆପଣମାନଙ୍କ ଖାତାକୁ ଟଙ୍କାଟି ଚାଲିଯିବ। ଭତ୍ତା ପରିମାଣ, ସମ୍ମତି ଫର୍ମରେ ମାସିକ ଭତ୍ତା ରାଶିର ପରିମାଣ ଉଲ୍ଲେଖ କରିବା ପାଇଁ ସ୍ଥାନ ରଖାଯାଇଛି, ଯାହା ସୂଚାଉଛି ଯେ ବର୍ତ୍ତମାନ ଯାହାକୁ ଯେତିକି ଭତ୍ତା ମିଳୁଛି ତା ବ୍ୟାଙ୍କ ଖାତା ମାଧ୍ୟମରେ ଦିଆଯିବ। ଯିଏ ଯେତେ ଟଙ୍କା ମଧ୍ୟ ଭତ୍ତା ଟଙ୍କା ପାଉଛନ୍ତି, ସେ 60 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ, ସେ 80 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ, ତାଙ୍କର ବ୍ୟାଙ୍କ ଖାତାକୁ ଦିଆଯିବାର ଏଇଠି ବ୍ୟବସ୍ଥାଟି ରହିଛି। ଓଡ଼ିଶାରେ ବିଜେପି ସରକାର ଶାସନକୁ ଆସିବା ପୂର୍ବରୁ ସେମାନଙ୍କ ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ରରେ ଭତ୍ତା ରାଶି ବୃଦ୍ଧି କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ, ଯୋଉଟା ବିଷୟରେ ମୁଁ ଆଗରୁ ଟିକେ ପୂର୍ବରୁ କହୁଥିଲି। ଭତ୍ତା ଟଙ୍କା ପାଇଁ ପ୍ରତିଶ୍ରୁତି ପତ୍ରରେ ସୂଚନା ଦେଇଥିଲେ। କଣ ଦେଇଥିଲେ ଏ ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରତିଶ୍ରୁତି, ବିଜେପି ନଜରରେ ନିଜର ନିର୍ବାଚନୀ ପ୍ରଚାର ସମୟରେ ଘୋଷଣା କରିଥିଲେ ଯେ ସରକାରକୁ ଆସିଲେ ସେମାନେ ବୃଦ୍ଧ, ବିଧବା ଏବଂ ଭିନ୍ନକ୍ଷମ ମାନଙ୍କ ପାଇଁ ମାସିକ ଭତ୍ତା ରାଶିକୁ 3000 ଟଙ୍କାକୁ ବୃଦ୍ଧି କରିଦେବେ ବୋଲି। ନୂଆ ନିଷ୍ପତ୍ତି, ସରକାର ସ୍ତରରେ ଭତ୍ତା ରାଶିକୁ ବୃଦ୍ଧି ନେଇ କୌଣସି ନୂଆ ବିଜ୍ଞପ୍ତି ଆସିଲେ ସେଥିରେ ବର୍ଦ୍ଧିତ ଭତ୍ତା ରାଶି 3000 ସ୍ପଷ୍ଟ ସୂଚନା ରହିବ। ବର୍ତ୍ତମାନ ପାଇଁ ସରକାର କେବଳ ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ବା ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବାର ପ୍ରକ୍ରିୟା ଉପରେ ଜୋର ଦେଉଛନ୍ତି। ତ ବର୍ତ୍ତମାନ ସୁଦ୍ଧା ସରକାର ଏ ଦିଗରେ କିଛି ବି ପଦକ୍ଷେପ ନେଇନାହାନ୍ତି। ଟଙ୍କା ପଠାଇବାର ପଦ୍ଧତି, ମଧୁବାବୁ ପେନସନ ଯୋଜନା। ମଧୁବାବୁ ପେନସନ ଯୋଜନାର ହିତାଧିକାରୀ ମାନଙ୍କୁ ସେମାନଙ୍କର ଇଚ୍ଛା ଅନୁସାରେ ଆଧାର ସଂଯୋଗ ହୋଇଥିବା ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପେନସନ ପ୍ରଦାନ କରାଯିବ। ନିର୍ଦ୍ଦିଷ୍ଟ ତାରିଖ, ଯେଉଁମାନେ ବ୍ୟାଙ୍କ ଖାତାରେ ଟଙ୍କା ନେବାକୁ ସମ୍ମତି ଦେବେ, ସେମାନଙ୍କୁ ପ୍ରତି ମାସର 10 ତାରିଖରେ ପେନସନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା ଅତ୍ୟନ୍ତ ଗୋଟେ କହିବାକୁ ଗଲେ ଗୋଟେ ଭଲ ଖବର। କାହିଁକିନା ଆପଣମାନେ ଯେଉଁମାନେ ଭତ୍ତା ରାଶିକୁ ନେଇକି ଚିନ୍ତାରେ ରହୁଥିଲେ, କେବେ ମିଳିବ, ଅଫଲାଇନରେ ମଧ୍ୟ ପ୍ରୋବ୍ଲେମ ହଉଥିଲା ଆପଣମାନଙ୍କୁ, ବର୍ତ୍ତମାନ କଣ କରାଯିବାକୁ ପଡିବ ନା, ଆପଣମାନଙ୍କର ସମ୍ମତି ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିକି ଦେଲା ପରେ ହିଁ ଆପଣଙ୍କର ଆକାଉଣ୍ଟ ଯୋଉ ରହିଛି, ବ୍ୟାଙ୍କ ଖାତା, ଆଧାର ସହିତ ଲିଙ୍କ ହେଇଥିବା ବ୍ୟାଙ୍କ ଖାତାକୁ ଟଙ୍କାଟି ଚାଲିଯିବ ସିଧାସଳଖ। ଆପଣଙ୍କୁ କୌଣସି ପ୍ରକାର ସେଭଳି ଭାବରେ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ ନାହିଁ। ବାକି ରହିଲା 3000 ଟଙ୍କା ଭତ୍ତା ରିଲେଟେଡ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ସରକାର 3000 ଭତ୍ତାକୁ ନେଇକି କିଛି ପଦକ୍ଷେପ ନେଇନାହାନ୍ତି। ହୁଏତ ଆଗାମୀ ପଞ୍ଚାୟତ ଇଲେକ୍ସନ ସମୟରେ ସରକାର କିଛି ପଦକ୍ଷେପ ନେଇପାରନ୍ତି। ଯଦି ତା ରିଲେଟେଡ କିଛି ବି ଅପଡେଟ ଆସେ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ସରକାରଙ୍କୁ ମୋର ମଧ୍ୟ ଅନୁରୋଧ କି ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ ରହିଛନ୍ତି, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ଆଉ ବାକି ରହିଲା ଆପଣଙ୍କ ମତାମତ। ଆପଣଙ୍କ ମତାମତ ବହୁମୂଲ୍ୟ। ଆପଣଙ୍କ ମତାମତ ଦୟାକରି ଟିକେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।